ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କର ଚିନୁ ଭାଇ। ଆଉ ଆମେ ଆଜି ପହଞ୍ଚି ଯାଇଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣ୍ଡିଗାଁ। ଆଉ ଆଗରୁ ବି ଆପଣ ଦେଖିଛନ୍, ସ୍କୁଲରେ ଆମେ ବହୁତ ଥର ପ୍ରୋଗ୍ରାମ୍ କରିଛୁ ଆଉ ଆଜି ବି ଆସିଛୁ। ଆଜି କିନ୍ତୁ ଗୋଟେ ଅଲଗା ଧରଣର ପ୍ରୋଗ୍ରାମ୍, ବିଦାୟ ସମ୍ବର୍ଦ୍ଧନା, ଫେରୱେଲ୍, ଯେନ୍ଟାକି ଯେନ୍ ପିଲାମାନେ ପଞ୍ଚମ ପାସ୍ କରିକିନା ଗଲେ, ତାଙ୍କୁ ଫେରୱେଲ୍ ଦିଆହେବା। ଆଉ ଜଣେ ସାର୍ ଅଛନ୍, ମହମ୍ମଦ ସାର୍, ତାଙ୍କର ରିଟାୟାର୍ଡ଼ ହେଲେ, ସେ ଅବସର ନେଲେ, ତ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଅବସରରେ ଏଇ କାର୍ଯ୍ୟକ୍ରମଟା ହେଇଥିଲା। ତ ଯାହା ବି ହଉ, ସନ୍ତୋଷ ଚୌଧୁରୀ ଆଜ୍ଞା ସେ ପୁଣି ଥରେ ଆମକେ ଡାକିଲେ ଆଉ କାର୍ଯ୍ୟକ୍ରମରେ ସାମିଲ କଲେ। ଏନେ ଛୁଆମାନେ ସମସ୍ତେ ପଳାଇ ଆସିଛନ୍, ଖାନା ପିନା କରୁଛନ୍, ଟିଫିନ୍ କରୁଛନ୍। କାର୍ଯ୍ୟକ୍ରମ ଆରମ୍ଭ ନାଇଁ ହେବାର୍ ତା ଏବେ ପତେ, ଆଉ ଟିକେ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। ଆଉ ଛୁଆମାନଙ୍କର ସାଙ୍ଗେ ମିଶିକିନା ମୋତେ ତ ବହୁତ ଖୁସି ଲାଗ୍ସି। ଆପଣ ଜାଣିଛନ୍, ମୁଇଁ ସ୍କୁଲ ଆଉ ଖାସ୍ କରି ପଣ୍ଡିଗାଁ ସ୍କୁଲ କଥା କହିବାକୁ ଗଲେ, ମୋର୍ ସ୍କୁଲକେ ଯେତ୍କି ଭଲ ପାଏସି, ଇ ସ୍କୁଲକେ ବି ବହୁତ ଭଲ ପାଏସି। କାଏଁଯେ କି ସ୍କୁଲ ବିଷୟରେ କିଛି ଯଦି କହିବି, ଏଇଟା ଗୋଟେ ସ୍କୁଲ ନେସେ, ଏଇଟା ଗୋଟେ ଉଦ୍ୟାନ, ଏଇଟା ଗୋଟେ ଶିଶୁ ଉଦ୍ୟାନ, ଯେନ୍ଟାକି ସମସ୍ତଙ୍କୁ ଆସବା ଲାଗି ବହୁତ ଆକର୍ଷିତ କରସି। ବହୁତ ସୁନ୍ଦର ସ୍କୁଲ।
ଆମ ଚିନ୍ମୟ ଭାଇ।
ଆଜି ତ ଆମେ ଏତ୍କି ଖାସ୍ କିଛି ପ୍ଲେ ନାଇଁ କରି, କିଛି ନାଇଁ ବଜେଇ, କିନ୍ତୁ ଜଷ୍ଟ ଟିକେ ବଜାଲୁ। ତାପରେ ଅତିଥି ସମସ୍ତେ ଆସିଲେ, ଆମ କଲମପୁର ବ୍ଲକର ବିଇଓ, ABEO sir ଆଉ ବହୁତ ମାନ୍ୟଗଣ୍ୟ ଅତିଥି ସମସ୍ତେ ଆସିଥିଲେ। ଆଉ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା, ତାଙ୍କୁ welcome କରାହେଉଛି। ଆଉ ସବୁ welcome ସବୁ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ାଏ ସ୍କୁଲରୁ, ପାଖର ଆଖର ବହୁତ ସ୍କୁଲରୁ ଆସିଛନ୍। ଆମର କଲମପୁର କ୍ଲଷ୍ଟରରେ ଯେତିକି ସ୍କୁଲ ଆସୁଛି, ସବୁ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିଛନ୍ ଆଉ ଏନେ ସାମିଲ ହେଇଛନ୍। ସାର୍ମାନେ ବି ଆସିଛନ୍ ଆଉ ଏନେ ସମସ୍ତେ ସାମିଲ ହେଇଛନ୍। ଆଉ ବର୍ତ୍ତମାନ ଆମର ଯେହେତୁ କାର୍ଯ୍ୟକ୍ରମର ଶୁଭାରମ୍ଭ ଭଗବାନଙ୍କର ନାମ ନେଇକରି ଏକା ଆରମ୍ଭ କରାହେସି, ତ ଭଗବାନଙ୍କର ନାମ ନେଇକରି ପୂଜା ଆରମ୍ଭ ହେଲା।
ମୁଁ ଅନୁରୋଧ କରିବି ଏହି ବିଦ୍ୟାଳୟର ଛାତ୍ରୀ ନିକିତା କୁମାର, ତାଙ୍କର ପାରମ୍ପରିକ ସଙ୍ଗୀତମୟ ନୃତ୍ୟ ଏଇଠି ପରିବେଷଣ କରିବେ। ସୁଶ୍ରୀ ନିକିତା କୁମାର।
ତ ଏଠାରେ ଉପସ୍ଥିତ ଥିବା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସଂଘର ଶିକ୍ଷକ ସଂଘର କର୍ମକର୍ତ୍ତା ଏବଂ ଅବସର ନେଇଥିବା ଅହମ୍ମଦ ମହମ୍ମଦ ସାର୍, ସମସ୍ତଙ୍କୁ ମୋର ଏହି ମଞ୍ଚରୁ ବିନମ୍ର ପ୍ରାର୍ଥନା, କୋଟି ନମସ୍କାର। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟେ ଭାଷାରେ ନମସ୍କାର, ଯେଉଁଟାକି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହି ହେତୁ ସେମାନେ ବି ସମସ୍ତେ କୁନି କୁନି ଛୁଆମାନେ ଭଗବାନ ସ୍ୱରୂପ। ଏମାନଙ୍କୁ ଆମ ବିଦ୍ୟାଳୟମାନଙ୍କରେ ଦୀର୍ଘ ବର୍ଷ ଧରି ଅଧ୍ୟୟନ କରି ଆସିଛୁ। ସେହି ଅଧ୍ୟୟନ ସମୟରେ କିଏ 5 ବର୍ଷ, କିଏ 8 ବର୍ଷ ଗୋଟାଏ ଗୋଟାଏ ସ୍କୁଲରେ ଅତିବାହିତ କରିଛନ୍ତି। ସେମାନଙ୍କୁ ଆଜି ପରବର୍ତ୍ତୀ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବାରୁ ଆମ ବିଦ୍ୟାଳୟମାନଙ୍କରୁ, ଏଇ କଲମପୁର କ୍ଲଷ୍ଟରର 14 ଗୋଟି ବିଦ୍ୟାଳୟରୁ ସେମାନଙ୍କୁ ଉଚ୍ଚ ଶ୍ରେଣୀ ଅଧ୍ୟୟନ ନିମନ୍ତେ ଆମେ ଆମ ବିଦ୍ୟାଳୟରୁ ଛାଡ଼ୁଛୁ। ଦୁଃଖର ସହ, ଯେଉଁଟାକି ଆମ ପରିବାରର ଜଣେ ଯଦି ବିଦେଶ ଯାତ୍ରା କଲେ ଯେମିତି ଲାଗେ, ସେ ହୁଏତ ମାସେ 2 ମାସ ମଧ୍ୟରେ ଆସେ, କିନ୍ତୁ ଏଇ ସମ୍ପର୍କଟା ଏମିତି ଏକ ସମ୍ପର୍କ, ଯେଉଁ ସମ୍ପର୍କ କି ଚିର ଚିରନ୍ତନ ପ୍ରଥା ହିସାବରେ ଗୁରୁ ଶିଷ୍ୟର ପଦ ବର୍ଣ୍ଣନା କରିଥାଏ। ଆଜି ଛାତ୍ରଛାତ୍ରୀମାନଙ୍କୁ ଏଇଠୁ ଆମର ଗୋଟାଏ ସମସ୍ତ ଶିକ୍ଷକମାନେ ଏକତ୍ରିତ ହେଇ ଗୋଟେ ବୈଠକ କରିଥିଲୁ। ଆଉ ସେଇ ବୈଠକରେ ଏଇଟା ହେଉଛି କଲମପୁର ବ୍ଲକର ପ୍ରଥମ ସୋପାନ ଆଉ ପ୍ରଥମ କରି ଯେଉଁଟାକି କଲମପୁର କ୍ଲଷ୍ଟର ତାର ନିର୍ବାହ କରୁଛି ଯେ ଏକତ୍ରୀକରଣ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଅଧ୍ୟୟନ ନିମନ୍ତେ ସେମାନଙ୍କୁ ଗୋଟାଏ ଶୁଭ ମନାସି ତାଙ୍କର ମଙ୍ଗଳ କାମନା କରି ଆମେମାନେ ବିଦାୟ ଦେବୁ।
ଛାତ୍ରଛାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରୁ ସେମାନଙ୍କର ବିଦ୍ୟାଳୟର ଉଚ୍ଚତମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟୟନ ପାଇଁ, ପରବର୍ତ୍ତୀ ଶ୍ରେଣୀର ଅଧ୍ୟୟନ ପାଇଁ ସେମାନେ ନିକଟସ୍ଥ ବିଦ୍ୟାଳୟକୁ ଯିବେ। ସେମାନେ ହୁଏତ ଆମ ବିଦ୍ୟାଳୟକୁ ଯାଉଛନ୍ତି, କିନ୍ତୁ ଆମ ନିକଟରେ କୌଣସି ଏକ ବିଦ୍ୟାଳୟ ସେମାନେ ନିଶ୍ଚୟ ଭାବେ ଅଧ୍ୟୟନ କରିବେ। ତାଙ୍କର ଶିକ୍ଷାକୁ ସେମାନେ ଯେମିତି ପୁଣି ଆଗକୁ ବଢ଼ାଇବେ, ଏକ ସୁନ୍ଦର ଭବିଷ୍ୟତ ଗଠନ କରିବେ, ଦେଶ ପାଇଁ ନିଜକୁ ଗଢ଼ି ଦେଶର ପ୍ରଗତି ପାଇଁ କିଛି କାର୍ଯ୍ୟ କରିବେ, ଏହି ଆଶା, ଏହି ଆକାଂକ୍ଷା ଆମ ସମସ୍ତଙ୍କର ଅଛି।
ମଞ୍ଚରେ ଉପସ୍ଥିତ ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମୋହନ ସାର୍, ବିଆରସିସି ଶ୍ରୀଯୁକ୍ତ ପଣ୍ଡା ସାର୍ ଏବଂ ଏଭଳି ଭଳି ଭବ୍ୟ
ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ହେଉଛି ମୂଳ ମନ୍ତ୍ର। ସଦାଚାର ଗ୍ରହଣ କରିବି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ରକ୍ଷା କରିବି, ସତ କହିବି, ଧର୍ମ ରକ୍ଷା କରିବି, ଶାନ୍ତିର ବାତାବରଣରେ ରହିବି, ଅହିଂସାର ନୀତି ଚଲିବି, ଅଧର୍ମ, ଅନ୍ୟାୟ, ଅସତ୍ୟ, ଅପ୍ରାପ୍ୟ କୁକର୍ମକୁ ତ୍ୟାଗ କରିବି। ମୁଁ ଦେଖୁଥିଲି ତାଙ୍କର ସବୁ
ଭାଇ ଭଉଣୀମାନଙ୍କ ବିଦାୟ ସମ୍ବର୍ଦ୍ଧନା ଦିବସ। ଏହି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜି ଆମେ ଏହି ସ୍କୁଲରୁ ବିଦାୟ ନେଉଛୁ ଓ ଆମ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଚୌଧୁରୀ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ମାଝୀ ଓ ଛୋଟ ଛୋଟ ଭାଇ ଓ ଭଉଣୀ ମାନେ, ଏମାନଙ୍କ ଭଲ ପାଇବା ମୁଁ କେବେ ଭୁଲି ପାରିବି ନାହିଁ।
ସେ ମଧ୍ୟ ତାଙ୍କର ବକ୍ତବ୍ୟ କିଛି ରଖିବେ, ତାଙ୍କର ଅନୁଭୂତି କିଛି କହିବେ, ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଉପଦେଶ ମଧ୍ୟ ପ୍ରଦାନ କରିବେ ଶ୍ରୀଯୁକ୍ତ ଅମର ସାର୍।
ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ, ଯେହେତୁ ଏଇ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଏବଂ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପାସ୍ କରିଥିବା ଏବଂ ସପ୍ତମ ଶ୍ରେଣୀ ପାସ୍ କରିଥିବା କିମ୍ବା ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କୁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ତାହା ଏହା ଆମ କଲମପୁର ବ୍ଲକର ପ୍ରଥମ। ଏହା ତାଙ୍କ ଉଦ୍ଦେଶ୍ୟ, ତାଙ୍କର ନେତୃତ୍ୱରେ ଆଜି ଆମ କଲମପୁର ବ୍ଲକର ନାମଟା ଉପରକୁ ଉଠିଛି। ଯେହେତୁ ଜଣେ ଲିଡରସିପ୍ ନେବାର ଦକ୍ଷତା ତାଙ୍କ ପାଖରେ ରହିଛି ଭରପୁର ଏବଂ ସେ ଯେଉଁ କାମ କରନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଥାଏ।
ମୁଁ କହିବି, ଶିକ୍ଷକମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ସେତିକି ଭଲ ପାଇବା ନଥିଲେ ଏଭଳି ପ୍ରୋଗ୍ରାମଟା କେହି କାହା ପାଇଁ ଆୟୋଜନ କରିବେ ନାହିଁ। ତ ଏଥିରୁ ଜଣାପଡ଼େ ଯେ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ ସ୍ନେହ ଏବଂ କେତେ ଦରଦ ଭରି ରହିଛି। ଏବଂ ବିଦାୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇଥାଏ, କିନ୍ତୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି, ବିଦାୟଟା ଏଥିରେ ସବୁ କିଛି ସରିଯାଏ ନାହିଁ। ଗୋଟେ ଜାଗାରୁ ବିଦାୟ ନେଲେ ହିଁ ଆମେ ଗୋଟେ ନ୍ୟୁ ଷ୍ଟାର୍ଟ କରିପାରିବା। ତ ବିଦାୟଟାକୁ ଆମେ ଏକ ନ୍ୟୁ ବିଗିନିଂ, ନ୍ୟୁ ଷ୍ଟାର୍ଟ ହିସାବରେ ନେବା।
ଦୀର୍ଘ 3 ଦଶନ୍ଧି ଧରି ଶିକ୍ଷା ଏବଂ ସମାଜସେବୀ କ୍ଷେତ୍ରରେ ଆପଣଙ୍କର ଅବଦାନ ଅତୁଳନୀୟ। ନିଷ୍ଠାପର ତ୍ୟାଗପୂତ ସରକାରୀ କର୍ମଚାରୀ ଭାବରେ ଆପଣ ଜଣେ କୁଶଳୀ ବିନ୍ଧାଣୀ। ଜୀବନରେ ତମାମ ସମୟକୁ ଶିକ୍ଷା ଭଳି ଏକ ସ୍ୱର୍ଗୀୟ ପୃଷ୍ଠଭୂମିରେ ସମର୍ପିତ କରିବାରେ ଆପଣ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ। ତ୍ୟାଗ ଏବଂ ନିଷ୍ଠାର ସହ କଲମପୁର ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମେନପୁରରେ ଶିକ୍ଷକ ଭାବେ କରୁଥିବା ସମସ୍ତ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ପ୍ରାଥମିକ ବିଦ୍ୟାଳୟ ମେନପୁରରେ ସମସ୍ତ ଶିକ୍ଷକମାନଙ୍କୁ ଆପଣା କରି ଦେଶ, ଜାତି, ସମାଜ ସକାଶେ ଆପଣଙ୍କର ସେମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଶିକ୍ଷକ ଭାବରେ ଆପଣଙ୍କ ନିସ୍ୱାର୍ଥପର ଯୋଗଦାନ ସମସ୍ତଙ୍କ ମନରେ ଅଭୁଲା ସ୍ମୃତି ହୋଇ ରହିବ। ଆପଣଙ୍କ ଅମ୍ଳାନ ବ୍ୟକ୍ତିତ୍ୱ, ପ୍ରତିଭା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘ ଆପଣଙ୍କର ଚିର ଉନ୍ନତି କାମନା କରି ଉକ୍ତ ମାନପତ୍ର ପ୍ରଦାନ କରେ। ଆପଣଙ୍କ ଗୁଣମୁଗ୍ଧ ଶିକ୍ଷକ ଓ କର୍ମଚାରୀ ତଥା ଛାତ୍ରଛାତ୍ରୀବୃନ୍ଦ।
ଏବେ ମହମ୍ମଦ ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଯେନ୍ଟା, ଯେହେତୁ ସେ ଅବସର ନେଲେ, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା କରୁଛନ୍ ଆମର କଲମପୁରର ଗୋଷ୍ଠୀ ଶିକ୍ଷା ଅଧିକାରୀ ମ୍ୟାଡ଼ାମ୍, ବିଇଓ ମ୍ୟାଡ଼ାମ୍ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍। ଆଉ ଆମର ଚ୍ୟାନେଲ୍ ତରଫରୁ ବି, ଆମ ଟିମ୍ ତରଫରୁ ମହମ୍ମଦ ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ତାଙ୍କର ଜୀବନର ବହୁତ ମୂଲ୍ୟବାନ ସମୟ ଛାତ୍ରମାନଙ୍କର ଭବିଷ୍ୟତ, ଛାତ୍ରମାନଙ୍କର ଜୀବନ ଗଢ଼ି ତୋଳିବାରେ ତାଙ୍କର ଯେନ୍ ମୂଲ୍ୟବାନ ଜୀବନ ସମର୍ପଣ କରିଛନ୍, ସେଥିର୍ଲାଗି ଆମର ଚ୍ୟାନେଲ୍ ତରଫରୁ, ସମଗ୍ର ଶିକ୍ଷକ ସମାଜ ତରଫରୁ, ଆମର ଯେନ୍ ଦର୍ଶକ ଦେଖୁଛନ୍ ତାଙ୍କର ତରଫରୁ ମହମ୍ମଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ। ଏବେ ଆମର୍ ଏଟା ସବୁ ଷ୍ଟାଫ୍, ଆମର୍ କ୍ଲଷ୍ଟର, କଲମପୁର କ୍ଲଷ୍ଟରର ଯେତେ ବି ଟିଚର୍ ଅଛନ୍, ସମସ୍ତେ ଏନେ ପ୍ରେଜେଣ୍ଟ ହେଇକିନା ମହମ୍ମଦ ସାର୍ଙ୍କର ସାଙ୍ଗେ ଫଟୋ ଉଠଉଛନ୍। ଆଉ କିଛି ସମୟ ପରେ ଆମର୍ ଛୁଆମନକେ, ଯେନ୍ ଛାତ୍ରମନକେ, ସମସ୍ତଙ୍କେ ଅତିଥିଗଣ ଫେରୱେଲରେ ଯାହା ଉପହାର କିଛି ସେଟା ପ୍ରଦାନ କରୁଛନ୍ ସମସ୍ତ ଛାତ୍ରଛାତ୍ରୀମାନକେ। ଆମର ପାଖାପାଖି ଯେତ୍କି ବି ସ୍କୁଲରୁ ଆସିଥିଲେ, ବନ୍ଦକନା ସ୍କୁଲ, ପଣ୍ଡିଗାଁ ସ୍କୁଲ, କଲମପୁର ସ୍କୁଲ। ଆଉ ଗୋଟେ କଥା, ଏଇଟା ଗୋଟେ ପ୍ରଥମ ଥର ପାଇଁ, ଏଇଟା ପ୍ରଥମ ଥର ପଦକ୍ଷେପ ନିଆହେଇଛି। ଆଉ ଆମର ସମସ୍ତଙ୍କ ପ୍ରିୟ ସନ୍ତୋଷ ଚୌଧୁରୀ ଆଜ୍ଞା, ତାଙ୍କର ଚେଷ୍ଟା ବଳରେ ଆଜି ତାଙ୍କର ସ୍କୁଲରେ ଏନ୍ତା ଗୋଟେ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବିରାଟ କାୟରେ ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସେଥିଲାଗି ସନ୍ତୋଷ ଆଜ୍ଞାକେ ତ ବହୁତ ବହୁତ ଧନ୍ୟବାଦ। ଆଉ ଛୁଆମାନଙ୍କର ଭିତରେ ଦେଖନ୍, ଛୁଆମାନଙ୍କର ଚେହେରା ଦେଖିଲେ ଜଣାପଡ଼ୁଛି ଯେ ସେମାନେ କେତେ ଯେତେ ଉତ୍ସାହିତ ଅଛନ୍, ସେତେ ଦୁଃଖୀ ବି ଅଛନ୍। ଦୁଃଖୀ ହେବାର କାରଣ ହେଉଛି ତାଙ୍କର ସ୍କୁଲକେ ଛାଡ଼ିକରି ସେମାନେ ଯାଉଛନ୍। ଉତ୍ସାହିତ ଏଥିର୍ ଲାଗି ସେମାନେ ଆଉ ଗୋଟେ ସ୍କୁଲକେ ଯିବେ, ଉଚ୍ଚ ଶିକ୍ଷା ଅଧ୍ୟୟନ କରିବେ, ସେଥିର୍ଲାଗି ସେମାନେ ଉତ୍ସାହିତ ଅଛନ୍ ଛାତ୍ରଛାତ୍ରୀମାନଙ୍କର ଭିତରେ। ଆଉ ନିହାତି କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ, ବିଇଓ ମ୍ୟାମ୍ ଯେନ୍ଟା କହୁଥିଲେ, ବିଦାୟ କିଛି ବିଦାୟ କଷ୍ଟ ତ ଦେସି, କିନ୍ତୁ ସେ ବିଦାୟରେ ନିହାତି ଉପକାରିତା ବି ଅଛି। ଆମେ ଇନୁ ବିଦାୟ ଯଦି ନେଇ କରି ଯିମା, ଆଗକେ ଉଚ୍ଚ ଶିକ୍ଷା କେନ୍ତା ଗ୍ରହଣ କର୍ମା, ଆଗକେ ଆହୁରି ଅଧିକା ପାଠ କେନ୍ତା ପଢ଼୍ମା, ଅଧିକା ଅଧ୍ୟୟନ କେନ୍ତା କର୍ମା, ସେଥିର୍ଲାଗି ତ ଆମକେ ଇ ସ୍କୁଲରୁ ଅଧ୍ୟୟନ ସାରିକିନା ଆଉ ବଡ଼ ସ୍କୁଲକେ ଯିବାର୍ ପଡ଼ବା ଏକା। ତ ଏବେ ସମ୍ବର୍ଦ୍ଧନା, ଏଇଟା ସମ୍ବର୍ଦ୍ଧନା ପର୍ବ ପରେ ଆମର୍ ଛୁଆମାନକେ, ଛାତ୍ରଛାତ୍ରୀମାନକେ ସମସ୍ତଙ୍କେ ତାଙ୍କର୍ ସ୍କୁଲରୁ ଯିଏ ପଞ୍ଚମ ପାସ୍ କରିକିନା, ସପ୍ତମ ପାସ୍ କରିକିନା ହାଇସ୍କୁଲ ଯାଉଛନ୍, ME school ଯାଉଛନ୍, ସେମାନକେ ସମ୍ବର୍ଦ୍ଧନା କରୁଛନ୍ ମୁଖ୍ୟ ଅତିଥିମାନେ। ବହୁତ ସୁନ୍ଦର ଡିସିପ୍ଲିନ୍, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ଧନ୍ୟବାଦ ତ ଆମର ସନ୍ତୋଷ ଚୌଧୁରୀ ଆଜ୍ଞାକେ ମୁଇଁ ନିହାତି ଦେବି, ଆଉ ସମସ୍ତ ଶିକ୍ଷକ ଯିଏ ବି ଏନେ ସାମିଲ ଅଛନ୍, ଯିଏ ବି ଏନର୍ କର୍ମକର୍ତ୍ତା ଅଛନ୍। ପଣ୍ଡିଗାଁ ସ୍କୁଲ ବୋଲିକରି ନାଇଁ, ପାଖର ଆଖର ଯେତ୍କି ସ୍କୁଲ ଅଛେ, ସବୁ ସ୍କୁଲରୁ ଷ୍ଟାଫ୍ ଆସିଥିଲେ, ସବୁ ସ୍କୁଲରୁ ଷ୍ଟୁଡେଣ୍ଟ ଆସିଥିଲେ। କଲମପୁର କ୍ଲଷ୍ଟରର ଯେତ୍କି ବି ସ୍କୁଲ ଅଛି, ସବୁ ସ୍କୁଲରୁ ଷ୍ଟାଫ୍ ଆସିକିନା ବହୁତ ସୁନ୍ଦର ଭାବରେ ସହଯୋଗ କରିଥିଲେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଆଉ ସେ ଛାତ୍ରଛାତ୍ରୀମାନକେ ବି ଆମର ଚ୍ୟାନେଲ୍ ତରଫରୁ ବିଶେଷ ବିଶେଷ ଶୁଭେଚ୍ଛା। ତାଙ୍କର ଜୀବନରେ ସେମାନେ ବହୁତ ଆଗକେ ଯାଉନ୍, ଦେଶର ନାଁ କରନ୍। ଆଉ ଇ କାର୍ଯ୍ୟକ୍ରମରୁ ଜଣାପଡ଼୍ସି ଫ୍ରେଣ୍ଡସ୍ ଯେ ଶିକ୍ଷକମାନେ ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ସ୍କୁଲର ଯେତ୍କି ଛୁଆ ଅଛନ୍, ସମସ୍ତଙ୍କୁ କେତେ ଭଲ ପାଏସନ୍। ସେଥିର୍ଲାଗି ବୋଲିକରି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଛୁଆମାନଙ୍କର ଲାଗି। ଇ କାର୍ଯ୍ୟକ୍ରମର ବିଶେଷ ଶ୍ରେୟ ସନ୍ତୋଷ ଚୌଧୁରୀ ଆଜ୍ଞା, ଯିଏକି କାର୍ଯ୍ୟକ୍ରମ ଆୟୋଜନ କରିକିନା ଆମକେ ବାରମ୍ବାର ତାଙ୍କର କାର୍ଯ୍ୟକ୍ରମରେ ଡାକୁଛନ୍। ସେଥିଲାଗି ସନ୍ତୋଷ ଚୌଧୁରୀ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଆଉ ଏବେ କାର୍ଯ୍ୟକ୍ରମର ପାଖାପାଖି ପରିସମାପ୍ତି ହେଇ ଆସିଲା ନା, ପିଲାମାନେ ଖାଉଛନ୍, ଖାଇକିନା କାର୍ଯ୍ୟକ୍ରମଟା ସମାପ୍ତ ହେବା। ଆଉ ପିଲାମାନେ ବି କେତେ ଉଲ୍ଲାସରେ ଖାଉଛନ୍। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ପିଲାମାନଙ୍କର ଲାଗି ଖାଇବାର୍ ଲାଗି ବ୍ୟବସ୍ଥା କରାହେଇଥିଲା। ସବୁ ସାର୍ମାନଙ୍କର ଲାଗି, ଯେତେ ବି ଟିଚର୍ସ ଆସିଥିଲେ, ଶିକ୍ଷକ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ, ସମସ୍ତଙ୍କର ଲାଗି ବହୁତ ସୁନ୍ଦର ବ୍ୟବସ୍ଥା ଖାନା ପିନାର କରିଥିଲେ ଆମର ଟିଚର ଷ୍ଟାଫ୍। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବା ଉପରେ ଅଛି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିছে ହେଲେ ଦୟାକରି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମର ଉପରେ ରଖିଥିବେ। ଆଉ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଫେର୍ ଥରେ ଧନ୍ୟବାଦ ଦେମୁ ପଣ୍ଡିଗାଁ UP ସ୍କୁଲର ସାର୍ ମନକେ, ମ୍ୟାଡ଼ାମ୍ ମନକେ ଆଉ ସବୁ କ୍ଲଷ୍ଟରର ସବୁ ସାର୍ ମ୍ୟାଡ଼ାମ୍ ମନକେ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିକିନା ଆମକେ ଡାକଲେ ଆଉ ଆମେ ଗଲୁ, ତାଙ୍କର ଖୁସିରେ ସାମିଲ ହେଲୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର,